2019 ପାଇଁ ରାଜ୍ୟ ସରକାର ନୂଆ ଶିକ୍ଷାନୀତି ଆଣିବା ପାଇଁ ଚିନ୍ତା କରିଛନ୍ତି। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। 30 ଜୁନ୍ ସୁଦ୍ଧା ସରକାର ଏହାର ସ୍ୱତନ୍ତ୍ର ଡ୍ରାଫ୍ଟ କରିବେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଶିକ୍ଷା ଅଭିଭାବକ ସଂଘ ଦୁଇଦିନିଆ କର୍ମଶାଳାର ଆୟୋଜନ କରିଛନ୍ତି। ନୂଆ ଢାଞ୍ଚାରେ ଶିକ୍ଷାନୀତି କରିବା ସହ ଧନ୍ଦାମୂଳକ ଶିକ୍ଷା ଉପରେ ବୁଦ୍ଧିଜୀବୀମାନେ ଗୁରୁତ୍ୱ ଦେଇଛନ୍ତି। ପଞ୍ଚମ ଶ୍ରେଣୀରୁ ଏହାକୁ ଲାଗୁ କରାଯାଇ ଛାତ୍ରଛାତ୍ରୀଙ୍କୁ ସ୍ୱାବଲମ୍ବୀ କରିବା ଉପରେ ଗୁରୁତ୍ୱ ଦେଇଛି ଅଭିଭାବକ ସଂଘ। ଏହାସହ ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ସମାନ ବ୍ୟବସ୍ଥା ରହିବା ସହ ଶିକ୍ଷକଙ୍କ ଯୋଗ୍ୟତା ଅନୁସାରେ ଦରମା ଦିଆଯିବା ନେଇ ଗୁରୁତ୍ୱାରୋପ କରାଯାଇଛି। ଏ କର୍ମଶାଳାରେ ବହୁ ବୁଦ୍ଧିଜୀବୀ ଏବଂ ଶିକ୍ଷକମାନେ ଯୋଗଦେଇ ନିଜର ମତାମତ ପ୍ରଦାନ କରିଛନ୍ତି। ଏହାପରେ ସମସ୍ତ ମତାମତକୁ ନେଇ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯିବ। ଏହାକୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କ ସହ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଦାନ କରାଯିବ ବୋଲି ସଂଘ କହିଛି।
ଭାରତ ସରକାର ଯେତେବେଳେ ଏଜୁକେସନ୍ ପଲିସି 2019 ଆଣିଛନ୍ତି, ତା ଦେହରେ ବ୍ୟାପକ ଭାବରେ ଟିକେ ପରିବର୍ତ୍ତନ ଦରକାର। ପ୍ରଥମ କଥା ହେଲା, ଆପଣଙ୍କର ଯେଉଁ ଅଛି ଧନ୍ଦାମୂଳକ ଶିକ୍ଷାକୁ ପ୍ରାଧାନ୍ୟ ଦେବା ଦରକାର। ସରକାର ଯେତେବେଳେ ଜୁନ୍ 30 ପର୍ଯ୍ୟନ୍ତ ରଖିଛନ୍ତି ଅବଧି, ସାଧାରଣ ଲୋକ ମତାମତ ଦେବେ ଏ ସଂକ୍ରାନ୍ତରେ ଶିକ୍ଷାନୀତି ପାଇଁ। ତେଣୁ ଆମେ ଯେହେତୁ ସମସ୍ତେ ଏଥିରେ ଆୱାର ହେଇପାରୁନାହାନ୍ତି, ତେଣୁ ଓଡ଼ିଶା ଅଭିଭାବକ ମହାସଂଘ ଏ ପ୍ରକାର କର୍ମଶାଳା ଆୟୋଜନ କରିଛି ଏବଂ ଯାହା ନିର୍ଯାସ ବାହାରିବ ଆମେ ଏକ ଦସ୍ତାବିଜ ଆକାରରେ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ମାନବ ସମ୍ବଳ ବିକାଶ ବିଭାଗର ଭାରତ ସରକାରଙ୍କର, ତାଙ୍କୁ ପ୍ରଦାନ କରିବୁ।